ତେବେ ଦୀର୍ଘ 46 ବର୍ଷ ପରେ ଦୃଶ୍ୟମାନ ହେବ ବିରଳ ଚନ୍ଦ୍ରଗ୍ରହଣ। ଜାଣନ୍ତୁ ପାକ କର୍ମ ଓ ଦେବନୀତିର ସମୟ, ସମ୍ପୂର୍ଣ୍ଣ ବିଧି, ସମ୍ପୂର୍ଣ୍ଣ ନିୟମ, କେଉଁ ସବୁ ରାଶି ପାଇଁ ଶୁଭ ଅଶୁଭ, କ'ଣ କରିବା ଉଚିତ, କ'ଣ ନୁହେଁ, ସମ୍ପୂର୍ଣ୍ଣ ତଥ୍ୟ। ତ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଚଳିତ ମାସ 8 ତାରିଖ ମଙ୍ଗଳବାର କାର୍ତ୍ତିକ ପୂର୍ଣ୍ଣମୀ ଦିନ ବର୍ଷର ଏକମାତ୍ର ଚନ୍ଦ୍ରଗ୍ରହଣ ସଂଘଟିତ ହେଉଛି। ଚନ୍ଦ୍ର ଉଦୟ ପୂର୍ବରୁ ଗ୍ରହଣ ସ୍ପର୍ଶ ହେଉଥିବାରୁ ଏହା ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ। ଏଣୁ ମଙ୍ଗଳବାର 8 ତାରିଖ ପୁରୀ, ଓଡ଼ିଶା ତଥା ଦେଶରେ ଏକ ସମୟରେ, ଅର୍ଥାତ୍ ଗ୍ରହଣ ସ୍ପର୍ଶ ଦିବା 2 ଘଣ୍ଟିକା 39 ମିନିଟ୍ ସମୟରେ, ଯାହାକି ଚନ୍ଦ୍ର ଉଦୟ ହୋଇନଥିବାରୁ ଅଦୃଶ୍ୟ। ଗ୍ରହଣ ମଧ୍ୟ ଦିବା 4 ଘଣ୍ଟିକା 19 ମିନିଟ୍ ସମୟ। ଗ୍ରହଣ ଦୃଶ୍ୟ ଆରମ୍ଭ ସନ୍ଧ୍ୟା 5 ଘଣ୍ଟିକା 6 ମିନିଟ୍ 29 ସେକେଣ୍ଡ ସମୟ ଏବଂ ଗ୍ରହଣ ମୋକ୍ଷ ସନ୍ଧ୍ୟା 6 ଘଣ୍ଟିକା 19 ମିନିଟ୍ ସମୟ ହେବ। ତେବେ ଚନ୍ଦ୍ରଗ୍ରହଣ ଦିବା 2 ଘଣ୍ଟିକା 39 ମିନିଟ୍ରେ ସ୍ପର୍ଶ ହେଉଥିବାରୁ ଶାସ୍ତ୍ର ମତେ ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ 8 ତାରିଖ ମଙ୍ଗଳବାର ପ୍ରାତଃ 5ଟା 39 ମିନିଟ୍ ଠାରୁ ପାକତ୍ୟାଗ, ଅନ୍ନଭୋଜନ ଆଦି ଏବଂ ଦେବନୀତି ନିଷେଧ ହେବ। ପ୍ରତ୍ୟେକ ଗୃହୀ ଏହି ନିୟମ ମାନିବା, ଯାହାକି ନଭେମ୍ବର 8 ତାରିଖ ମଙ୍ଗଳବାର ପ୍ରାତଃ 5 ଘଣ୍ଟିକା 39 ମିନିଟ୍ ଠାରୁ ମଧ୍ୟ ମଙ୍ଗଳବାର ସନ୍ଧ୍ୟା 6 ଘଣ୍ଟିକା 19 ମିନିଟ୍ ମଧ୍ୟରେ ପାକ କର୍ମାଦି ସହ ଅନ୍ନଭୋଜନ ଏବଂ ଦେବନୀତି କରିବେ। ତା ପରଠାରୁ, ଅର୍ଥାତ୍ ପ୍ରାତଃ 5 ଘଣ୍ଟିକା 39 ମିନିଟ୍ ଠାରୁ ମଙ୍ଗଳବାର ସନ୍ଧ୍ୟା 6 ଘଣ୍ଟିକା 19 ମିନିଟ୍ ମଧ୍ୟରେ କୌଣସି ପ୍ରକାର ଅନ୍ନ ଭୋଜନ ଆଦି କରିବା ନିଷେଧ। କିନ୍ତୁ ବାଳକ, ବୃଦ୍ଧ ଓ ରୋଗୀଙ୍କ ପକ୍ଷେ ନିୟମ ଲଙ୍ଘନୀୟ। କୌଣସି ଗର୍ଭବତୀ ଉକ୍ତ ସମୟରେ ଗ୍ରହଣ ନ ଦେଖି କୋଳରେ ଏକ ନଡ଼ିଆ ରଖି ଘର ଭିତରେ ରହି ଶ୍ରୀ ବିଷ୍ଣୁ ଜଗନ୍ନାଥଙ୍କୁ ମନେ ମନେ ସ୍ମରଣ କରିବା ଉଚିତ। ସନ୍ଧ୍ୟା 6 ଘଣ୍ଟିକା 19 ମିନିଟ୍ ପରେ ସ୍ନାନାଦି, ଦେବପୂଜା, ପାକକର୍ମ ଓ ଅନାଦି ଭୋଜନ କରଣୀୟ। ଅନ୍ୟଦିନ ଦେବପୂଜା ଏ ସମୟ ପରେ କରଣୀୟ। ଉକ୍ତ ଦିନ ଶ୍ରାଦ୍ଧ ପଡ଼ିଲେ ଆମ ଶ୍ରାଦ୍ଧ, ଯାହାକି ପାକାଦି ବିନା ଦ୍ରବ୍ୟରେ କରଣୀୟ। ତେବେ ପୂର୍ବରୁ 2018 ମସିହା ଜାନୁଆରୀ 31 ତାରିଖରେ ଓଡ଼ିଶାରେ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ସଂଗଠିତ ହୋଇଥିଲା। ସୂଚନାଯୋଗ୍ୟ, ପୁନଶ୍ଚ କାର୍ତ୍ତିକ ପୂର୍ଣ୍ଣିମାରେ 2068 ମସିହା ନଭେମ୍ବର 9 ତାରିଖ ଶୁକ୍ରବାର ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ସଂଗଠିତ ହେବ। ତେବେ ଗ୍ରହଣ ଦର୍ଶନେ ରାଶି ସୁଧି ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ ଓ ମୀନରାଶିଙ୍କ ପକ୍ଷେ ଗ୍ରହଣ ଦର୍ଶନେ ଶୁଭପ୍ରଦ। ଗ୍ରହଣ ଦର୍ଶନେ ତାରାସୁଧି ଅଶ୍ୱିନୀ, କୃତିକା, ରୋହିଣୀ, ଆଦ୍ରା, ପୁଷ୍ୟା, ମାଘା, ଉତ୍ତରାପାହା, ହସ୍ତା, ସ୍ୱାତି, ଅନୁରାଧା, ମୂଳା, ଉତ୍ତରାଷାଢ଼, ଶ୍ରାବଣ, ଶତଭିକ୍ଷା, ଉତ୍ତର ଭାଦ୍ରା ନକ୍ଷତ୍ରଙ୍କ ପକ୍ଷେ ଗ୍ରହଣ ଦର୍ଶନେ ଶୁଭପ୍ରଦ। ଚନ୍ଦ୍ରଗ୍ରହଣ କାର୍ତ୍ତିକ ପୂର୍ଣ୍ଣିମା ଯୋଗୁଁ ଶ୍ରୀକ୍ଷେତ୍ର ମହୋଦଧି, ବିନ୍ଦୁସାଗର, ନାଭିଗୟା, ବୈତରଣୀ ନଦୀ, ତତ୍ସହ ତୀର୍ଥସ୍ଥାନ, ପବିତ୍ର ମହାନଦୀ ପ୍ରଭୃତି ଜଳରେ ସ୍ନାନ ଦାନରେ ଅକ୍ଷୟ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ।